ଥଣ୍ଡା, କାଶ ଏବଂ ଜ୍ୱର ହେଲେ ନିଜକୁ ଆଇସୋଲେଟ୍ କରନ୍ତୁ, ପରେ ଟେଷ୍ଟିଂ କରାଇ ନେବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଏହାଦ୍ୱାରା କୋଭିଡ ସଂକ୍ରମଣରୁ ନିଜକୁ ଏବଂ ନିଜ ପରିବାର ଲୋକଙ୍କୁ ସୁରକ୍ଷିତ ରଖିପାରିବେ, ସଂକ୍ରମଣକୁ ମଧ୍ୟ ରୋକାଯାଇପାରିବ ବୋଲି ସେ କହିଛନ୍ତି। ଏବେ ରାଜ୍ୟରେ ପ୍ରତିଦିନ 10,000 ଟେଷ୍ଟରୁ 25 ପଜିଟିଭ୍ ବାହାରୁଛି। ପଜିଟିଭିଟି ରେଟ୍ 0.05% ରହିଛି। ଏହା ସହିତ ପାଖାପାଖି 0.05% ରହୁଛି ପଜିଟିଭିଟି ରେଟ୍। କୋଭିଡକୁ ନେଇ ଆତଙ୍କିତ ହେବା ଭଳି ସ୍ଥିତି ନାହିଁ, କିନ୍ତୁ ଭାଇରସ୍ ଅଛି, ସଂକ୍ରମଣ ମଧ୍ୟ ରହିଛି। ତେବେ କ୍ଲଷ୍ଟର ଆଉଟବ୍ରେକ୍ ହେବ, କେତେ ଲୋକ ଗୁରୁତର ହେଉଛନ୍ତି ଏବଂ ଡାକ୍ତରଖାନା ଯାଉଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି, କଣ୍ଟାକ୍ଟ ଟ୍ରେସିଂ କରି ଆଇସୋଲେଟ୍ କରି ଟ୍ରିଟମେଣ୍ଟ କରିବାକୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ ଭାଇରସ୍ ଅଛି କାରଣ ସଂକ୍ରମଣ ବି ଅଛି, ତେଣୁ ଇଏ ତଳ ଉପର ହେବ, କେଉଁଠି କେଉଁଠି ବଢ଼ିବ, କେଉଁଠି କମିବ, କେଉଁ ଜିଲ୍ଲାରେ କ୍ଲଷ୍ଟର ଆଉଟବ୍ରେକ୍ ହେବ। ଇଏ ଗୋଟେ ଆମେ ଜାଣିଛେ, WHO ବି କହିଛି ଯେ ଭାଇରସ୍ କୁଆଡ଼େ ଯିବ ନାହିଁ, ରହିବ, ଭାଇରସ୍ର ଟ୍ରାନ୍ସମିସନ୍ ବି ରହିବ। ଯେହେତୁ ଆମେ ସମସ୍ତେ ଅଧିକାଂଶ ଲୋକ ବର୍ତ୍ତମାନ ଇମ୍ୟୁନାଇଜ୍ ହେଇଗଲେଣି, ଟ୍ରାନ୍ସମିସନ୍ କମିବ, ରୋଗ କାରକ କ୍ଷମତା ତା'ର କମିବ, ଭୟାବହତା କମିବ। ସେ ଆମେ ଉପଲବ୍ଧିକୁ ଦେଖୁଛେ ମଧ୍ୟ। ଆପଣ ଦେଖିବେ ପୁରା ନ୍ୟାସନାଲରେ ଦେଖିଲେ ମଧ୍ୟ ଦିଲ୍ଲୀ ବଢ଼ିଥିଲା, ତାପରେ କମି ଆସିଲା, ପୁଣି ଗୋଟେ ଷ୍ଟେଟ୍ରେ ବଢ଼ୁଛି, କମୁଛି, ଇଏ ପ୍ରକ୍ରିୟା ଚାଲିବ। କିନ୍ତୁ ମୁଖ୍ୟ କଥା ହେଉଛି କେତେ ଲୋକ ତା ଦେହରୁ ସିଭିଅର ହେଉଛନ୍ତି ଆଉ ଡାକ୍ତରଖାନା ଯାଉଛି, ସେ ସଂଖ୍ୟା ନିଶ୍ଚିତ ଭାବରେ କମ୍ ରହୁଛି। ଯେଉଁଠି ହେଉଛି ଅଧିକା ହେଉଛି, ଆମେ ଜିଲ୍ଲାମାନଙ୍କୁ କହିଛୁ ଯେଉଁଠି କ୍ଲଷ୍ଟର ଆଉଟବ୍ରେକ୍ ହେଉଛି ସେଇଠି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବେ, ସେମାନଙ୍କୁ ଆଇସୋଲେଟ୍ କରିବେ, ଟ୍ରିଟମେଣ୍ଟ ଦେବେ। ତେଣୁ ସେ ଯଦି କରାଯାଇପାରିବ ତାହେଲେ ବେଶୀ ବ୍ୟାପିବନି ବୋଲି ଆମର ଆଶା ଅଛି।